ପାରିବାରିକ କଳହରୁ କରୁଣ ପରିଣତି। ସାତ ଜନ୍ମର ସାଥୀକୁ ପଥର ଛେଚି ହତ୍ୟାକଲା ସ୍ବାମୀ। ସାତ ଜନ୍ମର ସାଥୀ ହେବା ପାଇଁ ଘରକୁ ଆଣିଥିଲେ, ହେଲେ ଏ ଜନ୍ମରେ ସାତ ଜନ୍ମର ସାଥୀକୁ ମାରିଦେଲା ସ୍ବାମୀ। ରବିବାର କଳହରୁ ସ୍ତ୍ରୀକୁ ପଥରରେ ଛେଚି ହତ୍ୟାକଲା ସ୍ବାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ମୋହନା ଥାନା ଭଲିଆଗଣି ଗ୍ରାମରେ। ମୃତକ ଜଣକ ହେଲେ ସେହି ଗ୍ରାମର ସୁକାନ୍ତି ନାୟକ। ଗତକାଲି ରାତିରେ କୌଣସି କାରଣରୁ ସ୍ବାମୀ ଭଗବାନ ନାୟକ ଘରକୁ ଆସି ପତ୍ନୀଙ୍କ ସହ ଝଗଡ଼ା କରିଥିଲେ। ଉତ୍ତ୍ୟକ୍ତ ହୋଇ ପତ୍ନୀ ସୁକାନ୍ତିଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି ସ୍ବାମୀ। ଘଟଣାସ୍ଥଳରେ ଥିବା ସୁକାନ୍ତଙ୍କ ଭାଇ ଏସବୁ ଦେଖି ପୁଲିସକୁ ଖବର ଦେଇଥିଲେ। ମୃତଦେହ ଜବତ କରିବା ସହ ଅଭିଯୁକ୍ତ ସ୍ବାମୀ ଭଗବାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ଭଲିଆଗଣି ଗ୍ରାମରେ ଭଗବାନ ନାୟକ ଓ ତାଙ୍କର ପତ୍ନୀ ସୁକାନ୍ତିଙ୍କର ମଧ୍ୟରେ ଅନେକ ସମୟରେ ପାରିବାରିକ ଗଣ୍ଡଗୋଳ ଘଟିଥାଏ। କିନ୍ତୁ ଶନିବାର ରାତିରେ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଭଗବାନ ତାଙ୍କ ପତ୍ନୀଙ୍କୁ ସୁକାନ୍ତିକୁ ଅତି ବୀଭତ୍ସ ଭାବରେ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସାହି ପଡ଼ିଶାଙ୍କଠାରୁ ଖବର ପାଇ ମୋହନା ଥାନା ପୋଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟା ଅଭିଯୋଗରେ ସ୍ବାମୀ ଭଗବାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମୋ ଭଉଣୀ କେମିତି ମାରିଛି କିସ ମୁଁ ଜାଣିନି ଆଜ୍ଞା। ଆଉ ଫୋନ୍ କରିବାକୁ ଆମେ ସକାଳୁ ଆସିଲୁ, ଆମେ ଜାଣିନୁ।
କିଏ ମାରିଛି?
ମୋ ଜୁଇଁ ମାରିଛି ବୋଲି କହୁଛନ୍ତି, ନହେଲେ ମୁଁ ଜାଣିନଥାନ୍ତି।
ଆଗରୁ କ'ଣ ଝଗଡ଼ା ଝାଟି ହଉଥିଲା?
ଆଗରେ ଝଗଡ଼ା ବେଶୀ ହେଉଥିଲା ଆଜ୍ଞା। ହଁ, ଆଗରେ ଝଗଡ଼ା ହେଉଥିଲା, ଏମିତି ବାଟ କଟରେ ଯୁଡ଼ି ହେଲେ ପିଟିବାର ଆଜ୍ଞା ଝିଅକୁ।
ମଦ ପିଇବାର କି?
ମଦ ବେଶୀ ପିଇବାର ଆଜ୍ଞା। ମଦ ପିଇକି ମାରିଛି ଆଜ୍ଞା, ହାତରେ ମାରିଛି। ତାର ଚାରିଟା ଛୁଆ ଅଛି ଆଜ୍ଞା।
4-5 ବର୍ଷ ହେଲାଣି ବାହା ହେଇକି?
ବାହା ହେଇକି 5-6 ବର୍ଷ ହେଇଯିବ।
ହେଲେ
ଛୋଟ ଛୋଟ ପିଲା ଅଛନ୍ତି ଆଜ୍ଞା। ନାଇଁ, ନ୍ୟାୟ ଚାହୁଁନୁ ଆଜ୍ଞା ଆମେ, ତାକୁ ଜୀବନରେ ଶେଷ କରିଦିଅନ୍ତୁ। ମୋ ନାନୀ, ହଁ, ଯିଏ ମାରିଛି ତାକୁ, ମୋର ନାନୀ ଯେମିତି ମାରିଛି ଆଉ ଜୁଇଁ ଗଲେ ସେମିତି ମାରିଦିଅନ୍ତୁ।
ଗଜପତିରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।